ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ମୁଭି ରିଭ୍ୟୁ ଛାଡ଼ିକି କିଛି ଛୋଟ ମୋଟ ଅପଡେଟ୍ ଆଉ ନ୍ୟୁଜ୍ ବିଷୟରେ କଥା ହବା। ଯେମିତିକି ଫାର୍ଷ୍ଟ କହିବି ମୁଁ ଫିଲ୍ମି ଇଣ୍ଡିଆ, ଯିଏକି ସବୁଠୁ ବଡ଼ ଗୋଟେ ରିଭ୍ୟୁ ଚ୍ୟାନେଲ ଥିଲା, ମୁଭି ରିଭ୍ୟୁ କରୁଥିଲା, ୱେବ୍ ସିରିଜ ରିଭ୍ୟୁ କରୁଥିଲା, ତା ଉପରେ ପଡ଼ିଯାଇଛି ଷ୍ଟ୍ରାଇକ୍। କାହିଁକି ନା ସେ ଗୋଟେ ମୁଭିକୁ ରିଭ୍ୟୁ କରିଥିଲେ ଯାହାର ନାଁ ହେଉଛି ବାଘି 4, ଯୋଉକି ରିସେଣ୍ଟଲି ଆସିଥିଲା। ତାକୁ ରିଭ୍ୟୁ କଲା ପରେ, ଯାହାକି ତାଙ୍କର ହନେଷ୍ଟ ରିଭ୍ୟୁ, ସେଥିରେ ବହୁତ ସାରା ଷ୍ଟ୍ରାଇକ୍ ପଡ଼ି ସାରିଲାନି। କାହିଁକି ନା ମୁଭି ମେକର ମାନଙ୍କୁ ତାଙ୍କ ରିଭ୍ୟୁ ବିଲକୁଲ ବି ପସନ୍ଦ ଆସିଲା ନାହିଁ, ତ ସେମାନେ ଷ୍ଟ୍ରାଇକ୍ ଢାଳି ଦେଇଛନ୍ତି। ତ ଏବେ ସେମାନଙ୍କ ଭିତରେ ଚାଲିଛି ଘମାଘୋଟ ଯୁଦ୍ଧ, ଯାହାକି ଏବେ ବହୁତ ବଡ଼ ହେବାକୁ ଯାଉଛି। ତା ସହିତ ନେପାଳରେ ଚାଲିଛି ଜବରଦସ୍ତ ନିଆଁବାଳିର ଖେଳ। କାହିଁକି ନା ଏଇ ନିଆଁବାଳିର ଖେଳ ଆରମ୍ଭ ହୋଇଥିଲା ଏମିତି ନୁହେଁ, ଗୋଟେ ନର୍ମାଲ ଷ୍ଟ୍ରାଇକ୍ରୁ ଆରମ୍ଭ ହୋଇଥିଲା। ଯେମିତିକି ସେଠିକାର ସବୁ ସୋଶାଲ ମିଡ଼ିଆ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏସବୁକୁ ବ୍ୟାନ୍ କରିଦିଆଯାଇଥିଲା। ତ ସେଠିକାର କିଛି ଜେନଜି, ଯିଏକି ଛୋଟ ଛୋଟ ପିଲାମାନେ, ଯେଉଁମାନେ ପାଠ ପଢୁଥିଲେ 19ରୁ 20 ବର୍ଷ, ଏମିତି ପିଲାମାନେ ଯାଇକି ପ୍ରୋଟେଷ୍ଟ କରୁଥିଲେ। ସେଠିକାର ପୁଲିସ ଏହା ସବୁ ଦେଖି ସିଧା ଗୋଳି ଟାଣିଦେଲା ତା ଉପରେ। ଏହା ସବୁ ଦେଖିଲା ପରେ ସେଠିକାର ଲୋକମାନେ ଆରମ୍ଭ ହେଇଗଲା ତାଙ୍କର ଉତ୍ପାତ, କାହିଁକି ଆମ ପିଲାକୁ ମାରିଲେ? ସେଇଠୁ ଷ୍ଟାର୍ଟ ହେଲା ଯୋଉ ଛୋଟ ବା ଗୋଳା, ନିଆଁ ଗୋଳାଟା ଏବେ ସିଏ ପୁରା ନେପାଳକୁ ଜାଳୁଛି। ନେପାଳରେ ଚାଲିଛି ଏବେ ଯୁଦ୍ଧ, ସେଥିରେ 19 ଜଣ ମରି ସାରିଲେନି, ଆଉ ଆଗକୁ କ'ଣ ହବ ଜଣା ପଡିବ। ତ ଅରିନ୍ଦମଙ୍କର ଦେଖିବାକୁ ମିଳିଥିଲା ଗୋଟେ ଥମ୍ବନେଲ, କନକ ନ୍ୟୁଜ ୟୁଟ୍ୟୁବ ଚ୍ୟାନେଲରେ ଥିଲା, ଯାହାକି ଥିଲା ଅରିନ୍ଦମ ଛାଡୁଛନ୍ତି ଅଲିଉଡ। ଏହା ବିଲକୁଲ ବି ମିଛ। ପଡକାଷ୍ଟରେ ସେମିତି ବି କିଛି ନଥିଲା ଯାହାକି ଅରିନ୍ଦମ କହୁଥିଲେ କି ମୁଁ ଅଲିଉଡ ଛାଡୁଛି। ସିଏ ଏବେ ଗୋଟେ ନେତା, ସେ ଜନସାଧାରଣଙ୍କ ସେବାରେ ଏବେ ପୁରା ଲଗ୍ନ ହେଇସାରିଛନ୍ତି। ସେ ସମସ୍ତଙ୍କୁ ହେଲ୍ପ କରୁଛନ୍ତି। ତାଙ୍କ ଇଲାକାରେ ଯେତେବେଳେ ପାପ ଆଉ କିଛି ଅନ୍ୟାୟ ବନ୍ଦ ହୋଇଥିବ, ସେତେବେଳେ ସେ ଅଲିଉଡକୁ ଆସିବା ପାଇଁ ଚିନ୍ତା ବି କରିନାହାନ୍ତି। ଆଉ ସେ ଏମିତି ବି କହୁନାହାନ୍ତି କି ମୁଁ ଅଲିଉଡକୁ ପୁରା ଛାଡ଼ି ସାରିଛି। ସେ ଆସିବେ ଯେବେ ତାଙ୍କର ଏରିଆ କ୍ଲିନ୍ ହେଇଯିବ। କେବେ କ୍ଲିନ୍ ହବ ଜଣା ନାହିଁ। ବାକି ସେ ଅଲିଉଡ ଛାଡ଼ି ନାହାନ୍ତି। ସେ ପୁରା ଥମ୍ବନେଲ୍ ବିଲକୁଲ ବି ମିଛ, ଗୋଟେ ଆଟ୍ରାକ୍ଟିଭ ପାଇଁ ଏମିତି ଲଗେଇ ଦେଇଛନ୍ତି। ତା ସହିତ କ୍ରିସ୍ 4 ଭାଇ ନିହାତି ଆସିବ, କାହିଁକି ତାଙ୍କର ମେକର ମାନେ କହିଛନ୍ତି 2027 ସୁଦ୍ଧା ତାଙ୍କର ମୁଭି ରିଲିଜ ହେଇଯିବ। କାହିଁକି 2026ରେ ତାଙ୍କ ମୁଭି ମେକିଂ ଷ୍ଟାର୍ଟ ହବ। ଆଉ ଯଦି ତାଙ୍କ ସିଡ୍ୟୁଲ ହିସାବରେ ଯଦି ସବୁ କିଛି ଠିକ୍ ରହିଲା, ତାହେଲେ 2026ରେ ମୁଭି ରିଲିଜ ହେଇଯିବ। ଏତିକି ଥିଲା ଛୋଟ ମୋଟ ଅପଡେଟ୍। ଦେଖାଉ ପୁଣି ନେକ୍ସଟ ଭିଡ଼ିଓରେ ଭାଇ। ବାଇ ସାଙ୍ଗମାନେ। ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ ସେୟାର କରିବାକୁ ଭୁଲିବେ ନାହିଁ।